ଗୋଲାମୁଣ୍ଡା ମଣ୍ଡପ ବିଜେପି ପକ୍ଷରୁ 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ମଣ୍ଡଳ ସ୍ତରରେ ପ୍ରତ୍ୟେକ ଓଡ଼ିଆଙ୍କ ସମ୍ମାନ ଓ ଗୌରବ ଭାରତର 15ତମ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ଭାରତର ଜନତା ପାର୍ଟି ଗୋଲାମୁଣ୍ଡା ମଣ୍ଡଳ ତରଫରୁ ଗୋଲାମୁଣ୍ଡା ହନୁମାନ ମନ୍ଦିରଠାରୁ ଠାକୁରାଣୀ ମନ୍ଦିର ଯାଏ ଶୋଭାଯାତ୍ରାରେ ବାହାରି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୟଗାନ କରିବା ସହିତ ଓଡ଼ିଆ ମାଟିର ଗର୍ବ ଓ ଗୌରବର ବିଷୟରେ ଆଲୋଚନା ହେବା ସହିତ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଉକ୍ତ ବିଜୟୀ ଉତ୍ସବରେ ଗୋଲାମୁଣ୍ଡା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ତଥା ମଣ୍ଡଳ ସଭାପତି ବୃଷଭ ନାୟକ, ମଣ୍ଡଳ ସମ୍ପାଦକ ବୈଶାଖ କେତକୀ, ଦୁଶାସନ ବାଗ, ଯୁବ ମୋର୍ଚ୍ଚା ସଭାପତି ସୌମ୍ୟରଞ୍ଜନ ପଣ୍ଡା, ଏସ୍ସି ମୋର୍ଚ୍ଚା ସଭାପତି ସାଲେପନ ମଙ୍ଗରାଜ, ଏସ୍ଟି ମୋର୍ଚ୍ଚା ସଭାପତି ଅନିଲ କୁମାର ଭୋଇ, ଜିଲ୍ଲା ଯୁବ ମୋର୍ଚ୍ଚା ସଦସ୍ୟ ସମୀର ସାହୁ, ବେଣୁଧର ସାହୁ, ନିଶାକାନ୍ତ ସାହୁ, ଦୁଃଖୀଶ୍ୟାମ ପଟେଲ, ବିଭୀଷଣ ଟଲଟିଆ, ବରିଷ୍ଠ ବିଜେପି ନେତା କୃଷ୍ଣଚନ୍ଦ୍ର ମୁଣ୍ଡ, ଶୈଲନାଗ ପ୍ରମୁଖ ଉପସ୍ଥିତ ଥିଲେ। ଗୋଲାମୁଣ୍ଡା ବ୍ଲକରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।